ପବିତ୍ର ଶ୍ରୀଗୁଣ୍ଡିଚାର ଶୁଭେଚ୍ଛା ଜଣାଇ ମୁଁ ମୋର ଭ୍ଲଗ୍ସ ଭିଡ଼ିଓଟିକୁ ଆରମ୍ଭ କରୁଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଭକ୍ତବତ୍ସଳ ମହାପ୍ରଭୁ ଆଜି ବଡ଼ ଦେଉଳରୁ ବାହାରି ଭକ୍ତମାନଙ୍କ ପାଖକୁ ଆସିବେ ଏବଂ ତାଙ୍କ ମାଉସୀ ମା ଘରକୁ ବୁଲିବା ପାଇଁ ଯିବେ। ମୋର ସକାଳର କାମ ସରିଗଲାଣି। ମୁଁ ବର୍ତ୍ତମାନ ଠାକୁର ପୂଜା କରୁଛି। ଠାକୁର ପୂଜା ସରିଗଲେ ଆଜି ସକାଳୁ କିଛି ଟିଫିନ୍ ହେଇନି, ଚକୁଳି ପିଠା ତିଆରି ହେବ ଏବଂ ସମସ୍ତେ ଖାଇବେ। ମୁଁ ବର୍ତ୍ତମାନ ପିଠା ତିଆରି କରୁଛି। ଗାଁରୁ ଛେନା ଆସିଥିଲା, ଦହି ଛେନା, ଯାହା ମୋତେ ବହୁତ ଭଲ ଲାଗେ। ମୁଁ ଆଜି ଭାବିଲି ତାକୁ ପୁର ତିଆରି କରି ପିଠା ତିଆରି କରିବି। ଏଇ ପିଠା କେବଳ ମୁଁ ଓ ଭାଇ ଖାଇବୁ, ଆଉ ପିଲାମାନେ କେହି ଖାଇବେନି। ଝିଅ ପିଠା ସହିତ ଖାଇବା ପାଇଁ ଚଟଣି ତିଆରି କରିଛନ୍ତି। ସେଇ ଚଟଣିକୁ ଡୁଗୁ ମଧ୍ୟ ଖାଇଦେବ। ଗାଗୁ ତାର ଚୁଡ଼ା ଗୁଣ୍ଡ ଖାଇଦେଲା। ଏହି ପିଠା ସରିଗଲେ ଖରାବେଳ ପାଇଁ ରୋଷେଇ ଆରମ୍ଭ ହେବ। ବର୍ତ୍ତମାନ ଖରାବେଳ ପାଇଁ ରୋଷେଇ ସରିଗଲାଣି। ସାଧା ଘାଣ୍ଟ ତରକାରୀ ତିଆରି ହୋଇଛି। ଘରେ ଆଜି ଭାଇ ଖାଇବେ ନାହିଁ, ଗୋଟେ ଏକ ଘର ପ୍ରତିଷ୍ଠା ଭୋଜି ଅଛି, ସେ ଭୋଜି ଖାଇବା ପାଇଁ ଯିବେ। ଡୁଗୁ ମଧ୍ୟ ତାଙ୍କ ସହିତ ଯିବ। ସେଥିପାଇଁ ଆମେ ସାଧା ଘାଣ୍ଟ ତରକାରୀ ତିଆରି କରିଛୁ। ଏହା ସହିତ ଦହି ବାଇଗଣ ତିଆରି ହୋଇଛି। ଆଉ କିଛି ଆଇଟମ୍ସ ହେଇନି, ଏଇ ଦୁଇଟା ଆଇଟମ୍ସ କେବଳ ହୋଇଛି। ଘରେ ଯେହେତୁ ଆମେ 3 ଜଣ ଖାଇବୁ। ଗାଗୁ ବର୍ତ୍ତମାନ ଖାଉଛି, ତାର ଖିଆ ଚାଲିଛି। ସେ ଖାଇବା ପାଇଁ ମୋତେ କେତେ ହଇରାଣ କରୁଛି, ଆପଣମାନେ ଦେଖନ୍ତୁ। ଟିଭିରେ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ଦେଖାଉଛି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥ ଟଣା ହେଉଛି, ଯାହା ଆପଣମାନେ ଟିଭିରେ ଦେଖୁଛନ୍ତି। ମୁଁ ମଧ୍ୟ ଏହାକୁ ଦେଖି ଦେଖି ଗାଗୁକୁ ଖୁଆଉଛି। ରଥ ବହୁତ ସୁନ୍ଦର ଭାବରେ ଗଡ଼ି ଚାଲିଛି ଭକ୍ତମାନଙ୍କ ହାତରେ।
ଆରେ ଜଗନ୍ନାଥଙ୍କର ରଥ।
ବର୍ତ୍ତମାନ ଡୁଗୁ ଗାଗୁ ବାହାରିଲେ ଆମ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଦେଖିଯିବା ପାଇଁ। ଏହା ପୂର୍ବରୁ ଅସରାଏ ଭଲ ବର୍ଷା ହେଇଯାଇଛି। ଡୁଗୁର ମନ ସେଥିପାଇଁ ଦୁଃଖ ହେଇଯାଇଥିଲା, ସେ ରଥଯାତ୍ରା ଦେଖି ଯାଇପାରିବ କି ନାହିଁ। କିନ୍ତୁ ଏବେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇଛି। ଡୁଗୁ ଗାଗୁଙ୍କ ସହିତ ଆମ ଝିଅ ଯାଉଛନ୍ତି। ମୁଁ ଯାଇପାରିଲିନି, କାହିଁକିନା ମୁଁ ଏତେ ଲୋକ ଭିଡ଼ରେ ପିଲାମାନଙ୍କୁ କଣ୍ଟ୍ରୋଲ କରିପାରିନଥାନ୍ତି, ସେଥିପାଇଁ ମୁଁ ଗଲିନି। ମୁଁ ଝିଅଙ୍କୁ କହିଛି ଆମ ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାର ଭିଡ଼ିଓ ସୁଟ୍ କରି ଆଣିବା ପାଇଁ। ସେ ଯଦି ଆଣିବେ, ତାହେଲେ ମୁଁ ମୋର ଭ୍ଲଗ୍ସ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେ। ବର୍ତ୍ତମାନ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ରଥଯାତ୍ରା ଦେଖନ୍ତୁ ଏବଂ ମୋର ଭ୍ଲଗ୍ସଟିକୁ ଏନ୍ଜୟ କରନ୍ତୁ। ଏହି ଥିଲା ମୋର ଆଜିର ଭ୍ଲଗ୍ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋର ଭିଡ଼ିଓକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।
ଇଏ ଡରବାକୁ ମନା କରୁଛ, ସେଇଠି ଛିଡ଼ା ହେଇଥିଲେ ହେଇଥାନ୍ତା।
ଏଇଟା କରି ମତେ ପଠେଇଦେ।
ଗାଗୁ ବର୍ତ୍ତମାନ ପାଠ ପଢୁଛି। ଗାଗୁ, ତମେ ଆଜି ଯାଇଥିଲ ରଥଯାତ୍ରା ଦେଖିବା ପାଇଁ?
हाँ।
ଯାଇଥିଲ?
हाँ।
କାହା ସାଙ୍ଗରେ ଯାଇଥିଲ?
मेरे पापा के साथ।
बड़े पापा के साथ?
हाँ।
ହାଏ କର ଫ୍ରେଣ୍ଡସ୍ ମାନଙ୍କୁ।
हाय।
କଣ ଆଣିଲ ରଥଯାତ୍ରାରୁ? କଣ କିଣିକି ଆଣିଛ ଟିକେ ଦେଖେଇଦେଲ।
चलो, हम इसमें बात करते हैं। चलो, मैं एक
फ्रेंड्स को कुछ बोलो।
चलो, मैं एक बड़ा सा ट्रक लाया हूँ और आप क्या लाए हो? देखिए, मेरे न्यू ट्रक कैसे है और आपके पास कैसा न्यू ट्रक है?
ଏବେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
Bye bye, good night.